ସନ୍ତୋଷ କୁମାର ସ୍ୱାଇଁ, ଗ୍ରାମ ବାଙ୍କୁଆଳ। ଆମର ପୂଜ୍ୟ ମାତା ଗତ 27/12/2025ରେ ଇହଧାମ ତ୍ୟାଗ କଲେ, ତେଣୁ ମୁଁ ଦୁଃଖିତ।
ମାଙ୍କ ନାଁ କଣ?
ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ।
ବୟସ କେତେ?
ନାଁ ହେଲା ମହେଶ୍ୱର ସ୍ୱାଇଁ। ମୁଁ ପେଶାରେ ଗୋଟେ ଡ୍ରାଇଭର। ମୁଁ ହେଲି ମୋ ମାଆର ସାନ ପୁଅ। ଆଉ ମୋ ମାଆକୁ ମୁଁ ଭୁଲି ପାରୁନି। ଯେତେବେଳେ ବି ମନେ ପଡ଼ିଲେ ମୋତେ ଭାରି କାନ୍ଦ ଲାଗୁଛି। ମୁଁ ଭୁଲି ପାରୁନି। ତେଣୁ ମୋ ମାଆକୁ ସ୍ୱର୍ଗ ପ୍ରାପ୍ତି ହଉ।
ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, ଫିଲ୍ମ ଡାଇରେକ୍ଟର କରିବା ପରେ ଆଜି ମୋର ବୋଉ ଯିଏ ଦଶା ମା ଦୁନିଆ ଛାଡ଼ି ପଳେଇଛି। ମୋ ବଡ଼ ଭାଇ ସନ୍ତୋଷ କୁମାର ସ୍ୱାଇଁ, ତାଙ୍କ ନାତି ଓମ୍ ଆଉ ଗୋଟେ ସାନ ଭାଇ କାଙ୍ଗୁ। ଏତେ ସୁନ୍ଦର ଲୋକ ଥିଲେ, ସମାଜସେବୀ ଜଣେ। ତାଙ୍କ ନାଁରେ ଆମେ ପ୍ରତିବର୍ଷ ଗଛ ବୃକ୍ଷରୋପଣ କରିବୁ। ପ୍ରତିବର୍ଷ କିନ୍ତୁ ଅନାଥ ଆଶ୍ରମରେ ସାହାଯ୍ୟ କରିବୁ। ବହୁତ କିଛି ସେ ଦୁନିଆରେ ଆମ ପାଇଁ ବହୁତ କିଛି କରୁଛି, ତାଙ୍କ ପାଇଁ ଆମେ କିଛି କରିପାରିଲୁ। ଆଜି ମୋ ଭାଇ ବଡ଼ ଦୁଃଖିତ, ମୋ ନାତି ଏତେ ଦୁଃଖରେ କରିଛନ୍ତି, ତାଙ୍କ ପାଇଁ କଣ ନ କରୁଛୁ। ନ ଖାଇଲେ ସେ ଆମକୁ ରଖିପାରେନି। ସେ ଦୁନିଆରେ ଛାଡ଼ିକି ପଳେଇଛି ମା ପାଇଁ। ଆଜି 11 ଦିନ ହେଲା ଜଗନ୍ନାଥ ପ୍ରାର୍ଥନା କରୁଛୁ, ସେ ସବୁଦିନ ଆମ ପାଖେ ପାଖେ ଅଛନ୍ତି। ଆଉ ଏଇଭଳିଆ ନାତି ପୁଅ ପାଇ ଆମେ ସବୁ ପର୍ବତ ହେଇଛୁ। ମୋ ବଡ଼ ଭାଇ ସବୁଦିନ ଦି ଭାଇ କାନ୍ଦିକି ସବୁଦିନ ମାଆଙ୍କ ପାଦ ଧରି ଡେଲି ଯାଆନ୍ତି। ବାପା ଚାଲିଗଲା, ମା ଚାଲିଗଲା, ଦୁନିଆରେ ଆଉ କାହାର ନାହିଁ। ସେଥିପାଇଁ ତାଙ୍କ ପ୍ରତିବର୍ଷ ଆମେ ଶପଥ କରୁଛୁ, ଆମେ ଗଛ ବୃକ୍ଷ ବୃକ୍ଷ କରିବୁ, କିଛି ଅନାଥ ଆଶ୍ରମ ସାହାଯ୍ୟ କରିବୁ। ସେଥିପାଇଁ ମା ପାଇଁ ଆମେ ଯାହା କରିପାରିବୁ। ଆଉ ଦୁନିଆରେ ମା ବିନା ବାପା ନାହିଁ। ଇଏ ମୋ ବଡ଼ ଭାଇ ସନ୍ତୋଷ ଭାଇ, ଇଏ ମୋ ବଡ଼ ଆଉ ମୋ ପୁତ୍ର। ତାଙ୍କ ପାଇଁ ଟିକେ ସମସ୍ତେ ଦୁଃଖୀରେ ଆମେ ଅଛୁ। ସେଥିପାଇଁ ଆମର ଭଜନ ସନ୍ଧ୍ୟା ସ୍ପନ୍ଦନ ଗ୍ରୁପ ଆସିଛି। ମୋ ବଡ଼ ଭାଇ ଯେ ବବୁଲ ଭାଇ, ମିଡ଼ିଆ ଭାଇ ମାନେ ଆସିଛନ୍ତି, ମନୋଜ ଭାଇ ଆସିଛନ୍ତି। ଏତେ ଦୁଃଖୀରେ ଗାଁରେ କେମିତି ଆମର ସମସ୍ତେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଦଶା ମା ପାଇଁ କେମିତି ଜଗନ୍ନାଥ ପ୍ରାର୍ଥନା କରୁଛୁ, ତାଙ୍କ ପୁଷ୍ପମୟ ଜଗନ୍ନାଥ ପାଖେ ହଉ।
ମୁଁ ଓମ୍ ସ୍ୱାଇଁ, ଗ୍ରାମ ବାଙ୍କୁଆଳ। ଆଜି ମୋ ପୂଜ୍ୟ ଜେଜେମାଙ୍କର 11 ଏକାଦଶ ଉତ୍ସବରେ ପାଳିତ। ଆମର ସମସ୍ତ ଗୁରୁଜନ ଏବଂ ସାନ ଭାଇମାନଙ୍କୁ ଆମେ ପ୍ରସାଦ ସେବନ ପାଇଁ ଆୟୋଜନ କରିଛୁ ଏବଂ ଆମ ପୂଜ୍ୟ ଜେଜେମା ଅତି ଭଲ ଲୋକ ଥିଲେ, ସମାଜସେବୀ ଥିଲେ, ପରୋପକାରୀ ଥିଲେ ଏବଂ ଅନ୍ୟ ଯିଏ ବି ଦୁଃଖରେ ଥାଏ, ଅଭାବରେ ଥାଏ, ତାଙ୍କୁ ଘରେ ଯାହା ବି ଥାଉ ସାହାଯ୍ୟ କରନ୍ତି, ଖାଇବାକୁ ଦିଅନ୍ତି। ଘରେ ନେଇକି କିଛି ନଥିଲେ ବି ଚା ପାଣି ନେଇକି ବସାନ୍ତି। ଆମେ ଆମ ଜେଜେମାକୁ ଆମ ସମୁଦାୟ ପରିବାର ଲୋକ ବହୁତ ଆମକୁ ବହୁତ ହୃଦଘାତ ଲାଗିଛି ଏବଂ ଆମେ ବହୁତ ତାଙ୍କୁ ମନେ ପକାଉଛୁ।
ଜେଜେମା ଥିଲେ, ଆପଣ ତାଙ୍କ ନାତି ଥିଲେ, ସେ ଆପଣଙ୍କୁ ବହୁତ ସ୍ନେହ ମମତା ଦଉଥିଲେ।
ଆଜ୍ଞା, ଛୁଆବେଳୁ।
ଛୁଆବେଳୁ ସ୍ନେହ ମମତା ଦଉଥିଲେ। ଆଜି ସେ ଚାଲି ଯାଇଛନ୍ତି ତ ସେଇ ଜେଜେମା ଇଏରେ ଆଉ ଆପଣଙ୍କୁ କିଏ ବେଶୀ ଗେହ୍ଲା କରୁଛନ୍ତି?
ହ୍ୟାଲୋ।
ଜେଜେମାଙ୍କ ଭଳି ତ ଆଉ ସେ ଜାଗା କେହି ନେଇପାରିବେନି। ତଥାପି ମୋ ମା ତା ଜାଗାଟା ପୂରଣ କରିବାକୁ ଚେଷ୍ଟା କରୁଛି ଆଉ।
ମାନେ ମାର ସ୍ଥାନ ପ୍ଲସ ଜେଜେମାର ସ୍ଥାନ, ମାନେ ସେଇ ସ୍ନେହ ଶ୍ରଦ୍ଧା ଦେବାକୁ
ସାନ।
ଜେଜେମା ତ ତାର ସ୍ନେହ ମୁଁ କେବେ ଭୁଲି ପାରିବିନି। ପିଲାବେଳୁ ମୁଁ ଯାହା ତା କୋଳରେ ଖେଳି ଆସିଛି, ମୋତେ ବହୁତ ପ୍ରକାର ସାହାଯ୍ୟ କରିଛି ସିଏ। ଆଜି ସେ ମୋ ପାଖରେ ନାହିଁ, ମୁଁ ବହୁତ ଦୁଃଖ ପ୍ରକାଶ କରୁଛି।